କଂସର ରାଜୁତିରେ ଥରହର ମଥୁରା ନଗରୀ। ଦୈବବାଣୀ ପରେ ରାଜା ଉଗ୍ରସେନଙ୍କୁ ବନ୍ଦୀ କରି ଦେବକୀ ଏବଂ ବସୁଦେବଙ୍କୁ କାରାଗାରରେ ରଖିଛି କଂସାସୁର। ନଗର ଭ୍ରମଣ କରି ପ୍ରଜାଙ୍କୁ ଦଣ୍ଡିତ କରୁଛି। ଅତ୍ୟାଚାରରେ ତ୍ରାହି ତ୍ରାହି ଡାକିଲେଣି ମଥୁରାବାସୀ। ବିପଦରୁ ରକ୍ଷା କରିବାକୁ ଭଗବାନଙ୍କୁ ଡାକୁଛନ୍ତି ସଭିଏଁ।
ଥରହର ମଥୁରା। କଂସର ଅତ୍ୟାଚାରରେ ଅତିଷ୍ଠ ମଥୁରାବାସୀ। ପ୍ରବଳ ପ୍ରତାପୀ କଂସ ମହାରାଜା ହାତୀରେ ବସି ପ୍ରଜାଙ୍କୁ ଦଣ୍ଡିତ କରୁଛନ୍ତି। କଂସାସୁରର ଶାସନରେ ତ୍ରାହି ତ୍ରାହି ଡାକୁଛନ୍ତି ମୁନି ଋଷି। ରଙ୍ଗମହଲରେ ମନ୍ତ୍ରଣା କରି ପ୍ରଜାଙ୍କୁ ଭୟଭୀତ କରିଛି ମହାରାଜା କଂସ। ଗୋଟିଏ ପରେ ଗୋଟିଏ କରି ଦେବକୀ ଓ ବସୁଦେବଙ୍କ 6ଟି ସନ୍ତାନକୁ ମାରିଲାଣି କଂସାସୁର। ଏବେ ଅପେକ୍ଷା କେବେ ଜନ୍ମ ନେବେ ଦୁଃଖ ଭଞ୍ଜନ ଭଗବାନ ଶ୍ରୀକୃଷ୍ଣ।
70ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ହେଉଛି ଦ୍ୱିତୀୟ ରଜନୀ। ଏ ଦ୍ୱିତୀୟ ରଜନୀରେ ଆଜି ତ୍ରିଭୁବନ ବିଜୟୀ କଂସ ହସ୍ତି ପୃଷ୍ଠରେ ଆରୋହଣ କରି ଦିଗ୍ବିଜୟ କରିବା ପାଇଁ ଯିବି। ବର୍ତ୍ତମାନ ଯେତେବେଳେ ଯିବି ଦିଗ୍ବିଜୟରେ, କୌଣସି ଅପ୍ରୀତିକର ଘଟଣା ଯଦି ସୃଷ୍ଟି ହୁଏ ରାସ୍ତା ମଝିରେ, କିମ୍ବା କେହି ଯଦି ଅନ୍ୟାୟ ଅତ୍ୟାଚାର କରୁଥାଏ ରାସ୍ତାରେ, ତାକୁ ମୁଁ କଠୋର ଦଣ୍ଡରେ କରିବି ଦଣ୍ଡିତ।
ଗର୍ଗମୁନିଙ୍କର ନିର୍ଦ୍ଦେଶ କ୍ରମେ ମୋର ଅଳିଅଳ କନ୍ୟା ଦେବକୀଙ୍କୁ ଆଜି ସୁଦେବ ନନ୍ଦନ ବସୁଦେବଙ୍କର ସହିତ ମହାସମାରୋହରେ ମହା ଆନନ୍ଦରେ ବିବାହ ଉତ୍ସବ ପାଳନ କରିଛି ମଥୁରା କଟକେ।
ବରଗଡ଼ର ରାମଜୀ ମନ୍ଦିରରେ ହୋଇଥିଲା ଦେବକୀ ଓ ବସୁଦେବଙ୍କ ବିବାହ। ଯୁବରାଜ କଂସ ନବଦମ୍ପତିଙ୍କୁ ରଥରେ ନେଇଯିବା ବେଳେ ହେଲା ଶୂନ୍ୟବାଣୀ। ଦେବକୀଙ୍କ ସପ୍ତମ ଗର୍ଭରେ ନିଜର ହତ୍ୟାକାରୀ ଜନ୍ମ ନେଉଥିବା ଜାଣିବା ପରେ ଦୁହିଁଙ୍କୁ ବନ୍ଦୀ କରିଛି କଂସ। ବନ୍ଦୀଶାଳାରେ ଦେବକୀ ବସୁଦେବ ଦିନ କାଟୁଥିବା ବେଳେ ଗୋଟିଏ କରି ଗୋଟିଏ ସନ୍ତାନକୁ ତାଙ୍କ କୋଳରୁ ଉଠାଇ ନେଇ ହତ୍ୟା କରୁଛି କଂସ।
70ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଛି। ବରଗଡ଼ ସହର ମଥୁରା ନଗରୀରେ ପରିଣତ ହେଲା ଏବଂ ଆଜିଠାରୁ ବରଗଡ଼ର ସମସ୍ତ ଅଧିବାସୀ ନିଜକୁ ଜଣେ ଜଣେ କଳାକାର ଭାବିବେ ଏବଂ 11 ଦିନ ମହୋତ୍ସବ ଆପଣଙ୍କ ସାହାଯ୍ୟ ସହଯୋଗରେ ନିଶ୍ଚୟ ସଫଳ ବୋଲି ଆଶା କରୁଛି।
ଧନୁଯାତ୍ରା ଯୋଗୁଁ ଉତ୍ସବ ମୁଖର ହୋଇଛି ବରଗଡ଼। ବିଶ୍ୱର ସର୍ବବୃହତ ରଙ୍ଗମଞ୍ଚରେ ଚାଲିଛି ଯାତ୍ରା। ସେପଟେ କୃଷ୍ଣଙ୍କ ଆଗମନୀ ପାଇଁ ସଜେଇ ହେଲାଣି ଆମ୍ବାପାଲି। ଚାଲିଛି ଭଜନ କୀର୍ତ୍ତନ, ଆନନ୍ଦ ଉଲ୍ଲାସ। ବରଗଡ଼ରୁ ସନ୍ତୋଷ ଭୋଇଙ୍କ ରିପୋର୍ଟ, MBC news.